ଜହ୍ନ ଦେଲୁ ତୁ, ଖୁସିର କାରଣ ବି ତୁ।
ଆପଣଙ୍କ ସବୁଠୁ ବଡ଼ କଣ୍ଟ୍ରୋଭର୍ସି କ'ଣ, ଟିକେ ଖୋଲିକି କୁହନ୍ତୁ।
ୱେଲ୍, ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, କଣ୍ଟ୍ରୋଭର୍ସି ବହୁତ ହୁଏ। ସବୁଠୁ ବଡ଼ କଣ୍ଟ୍ରୋଭର୍ସି ମୋ ଜାଣିବାରେ, I think yes, Bollywood playback singer Krishna Beura ସରଙ୍କ ସହିତ କିଛି ଜଣ ବହୁତ ଯୋଡ଼ନ୍ତି। ଗୋଟେ ସ୍ପେଶାଲ ରିଲେସନ୍ ଡେଫିନେଟଲି ମୋର ଅଛି। କୃଷ୍ଣ ସାର୍ ମୋତେ ଫର୍ଷ୍ଟ ଭଏସ୍ ଅଫ୍ ଓଡ଼ିଶା ଗୋଟେ ରିଆଲିଟି ଶୋରେ ଦେଖାଇଥିଲେ ଆଣ୍ଡ ତାପରେ ସେ ମୋତେ ଅଫର୍ କରିଥିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଚେହେରା ତେରା ଆଙ୍ଖେ ତେରି, କାହିଁକିନା ସେ ମୋତେ ଆପ୍ରିସିଏଟ୍ କରିଥିଲେ କି ତୋ ଆଖି ଦୁଇଟା ବହୁତ ବ୍ୟୁଟିଫୁଲ୍। ଏକାଠି ଆମେ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛୁ। ମୁଁ କାହାର ଆଉ ମ୍ୟୁଜିକ୍ ଭିଡ଼ିଓ କରେ ନାହିଁ ଆଣ୍ଡ ମୁଁ ସବୁବେଳେ ତାଙ୍କର ତାରିଫ କରେ, ବିଭିନ୍ନ ସୋସିଆଲ ସାଇଟ୍ରେ ମୁଁ ତାରିଫ କରେ। ମୋ ଫ୍ୟାମିଲି ଲୋକ ଜାଣିଛନ୍ତି କି ସିଏ ମୋ ଫ୍ୟାମିଲିର କେତେ କ୍ଲୋଜ୍। ମୋ ଘରକୁ ଆସନ୍ତି। ଇନଫ୍ୟାକ୍ଟ ତ ମୋ ଫ୍ୟାମିଲି ମେମ୍ବର ଅଛନ୍ତି, କହିବେ, ରୋଷେଇ କରିକି ଖାଇବା ନେଇକି ଆମ ଘରକୁ ଆସନ୍ତି। କେତେ କ୍ଲୋଜ୍ ସେଟା ମୋ ଘର ଲୋକ ଜାଣିଛନ୍ତି, ବଟ୍ ତାଙ୍କ ଫ୍ୟାମିଲି ଲୋକ ସେଇ ଜିନିଷକୁ କେତେ ପଜିଟିଭଲି ନେବେ କି ବାକିମାନେ କେତେ ପଜିଟିଭଲି ନେବେ, ସେଇଟା କେହି ଜାଣିନାହାନ୍ତି। ସୋ ଏଇଟା ମୋର ଗୋଟେ ୟେସ୍ ଅଫସୋସ ରହିଗଲା।
ସିରିଏଲ୍ ହେଉ ବା ସିନେମା ହେଉ, ଆପଣଙ୍କର ଅଭିନୟ ପାଇଁ ଆପଣ ପାଉଥିବା ପାରିଶ୍ରମିକକୁ ନେଇ ଆପଣ ଖୁସି ଅଛନ୍ତି କି?
ଡେଫିନେଟଲି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜ୍ ଏ ଲିଡ୍ କାମ କଲେ ଦରକାରରୁ ଅଧିକ ବେଳେବେଳେ ପେମେଣ୍ଟ ମିଳେ ଆଣ୍ଡ ଶୋଜ୍ ଆଣ୍ଡ ସବୁ ମିଶାଇଲେ ୟେସ୍, ସିନେମା ଇଣ୍ଡଷ୍ଟ୍ରି ଟିକିଏ ଗ୍ରୋ କରିବାକୁ ଟିକେ ଟାଇମ୍ ଲାଗିବ, କାରଣ ଯେଉଁମାନେ ବହୁତ ହି ପପୁଲାର ସେଇମାନଙ୍କୁ ହିଁ କାଫି ବଜେଟ୍ ମିଳେ। ବାକି ଯେଉଁମାନେ ଆମେମାନେ ସିରିଏଲରୁ ଆସିଛୁ, ପୁଣି ଟିକେ ଟାଇମ୍ ଲାଗିବ ସିନେମାରେ ପ୍ରପର୍ ଏଷ୍ଟାବ୍ଲିଶ୍ ହେବା ପାଇଁ, ବହୁତ ହି ପପୁଲାର ହେବା ପାଇଁ। ସୋ ଟିକେ ଟିକେ କମ୍ ବଜେଟ୍ ମିଳେ କମ୍ପାରିଜନ୍ ଟୁ ସିରିଏଲ୍।
ଲିପ୍ସାଙ୍କର ମନ ଜିଣିବା ପାଇଁ ବା ତାଙ୍କର ଜୀବନସାଥୀ ହେବା ପାଇଁ ଜଣଙ୍କ ପାଖରେ କି କି ଯୋଗ୍ୟତା ଥିବା ଦରକାର?
ଯେହେତୁ ମୁଁ ସେଲ୍ଫ ଡିପେଣ୍ଡେଣ୍ଟ, ମୁଁ ପ୍ରଥମ ପ୍ରାୟୋରିଟି ଦେବି, ଇମ୍ପୋର୍ଟାନ୍ସ ଦେବି, ପିଲାଟା ଭଲ ହେବା ଦରକାର, କେୟାରିଂ ହେବା ଦରକାର। ଯେହେତୁ ମୋ ଫ୍ୟାମିଲିର କେହି ପୁଅ ନାହାନ୍ତି, ଡେଫିନେଟଲି ମୋ ପରେ ମୋ ପ୍ୟାରେଣ୍ଟସ୍ ମାନଙ୍କ କଥା ମୁଁ ବୁଝିବି, ସେ ସେତିକି ସପୋର୍ଟ କରୁଥିବା ଦରକାର। ଆଣ୍ଡ ୟେସ୍, ମୋ ଇଣ୍ଡଷ୍ଟ୍ରିକୁ ବହୁତ ଭଲରେ welcome କରୁଥିବା ଦରକାର, କାରଣ ମୋର କେତେବେଳେ ହୋଲ୍ ନାଇଟ୍ ହେଇଯାଏ, ଲେଟ୍ ନାଇଟ୍ ସୁଟିଂ ହେଇଯାଏ, ଅର୍ଲି ମର୍ଣ୍ଣିଂ ବି ହେଇଯାଏ, କେବେ କେବେ ତ ଠିକଣା ନଥାଏ, କେତେବେଳେ ଆସୁ କେତେବେଳେ ଯାଉ। ସେ ତାକୁ ସପୋର୍ଟ କରିବା ଦରକାର।
ଯଦି ୱେବ୍ ସିରିଜ୍ରେ ବୋଲ୍ଡ କ୍ୟାରେକ୍ଟରରେ ଆପଣଙ୍କ ପାଇଁ ଗୋଟେ ଅଫର୍ ଆସେ, ତାହେଲେ ଆପଣ କ'ଣ କରିବେ?
ବୋଲ୍ଡ କ୍ୟାରେକ୍ଟରରେ ବି ବୋଲ୍ଡ କ୍ୟାରେକ୍ଟର ଥାଏ, କାହିଁକିନା ଆଜିକାଲି ବିଭିନ୍ନ ପ୍ରକାରର ୱେବ୍ ସିରିଜ୍ ହେଲାଣି ଯେଉଁଥିରେ ସାର୍ଟିଫିକେଟ୍ ଏ ୟୁ ନେବାର ଦେବାର ଚାନ୍ସେସ୍ ନାହିଁ। ତ ମୁଁ ଯେ କାଫି ସାରା ୱେବ୍ ସିରିଜ୍ ଦେଖିଛି ବଲିଉଡ଼ରେ, ମାନେ ଏତେ ବୋଲ୍ଡ ଆସୁଛି, ଦେଖିବାକୁ ଖରାପ ଲାଗୁଛି, କରିବା ତ ଦୂରର କଥା। ସୋ ଯଦି ବୋଲ୍ଡ ସିନ୍ ଆସିବ, କେଉଁ ଭଳିଆ ବୋଲ୍ଡ ସିନ୍ ଆସିବ ମୁଁ ଶୁଣିବି। ଯଦି ମୋତେ ଲାଗିବ ମୋ ଲିମିଟ୍ ଭିତରର, then will do for sure. ଯଦି ମୋତେ ଲାଗିବ ମୁଁ ଏଇଟା କରିପାରିବିନି, ମୁଁ କନଫିଡେଣ୍ଟ ନୁହଁ, ନୋ, ମୁଁ କରିବି ନାହିଁ।
ଇମାଜିନ୍ କରନ୍ତୁ, ଆପଣଙ୍କ ସାମ୍ନାରେ ୱାର୍ଲଡର ବେଷ୍ଟ ସର୍ଜନ ଛିଡ଼ା ହେଇଛନ୍ତି, ତ ଆପଣଙ୍କୁ କହୁଛନ୍ତି, ଲିପ୍ସା, ଫ୍ରି ଅଫ୍ କଷ୍ଟ ଆପଣ କେଉଁ ପୋର୍ସନ ସର୍ଜରୀ କରିବେ? ତେବେ ଆପଣଙ୍କ କ'ଣ ରଖିବେ? ମତେ ଆପଣଙ୍କର ମତାମତ ମତେ ଦିଅନ୍ତୁ।
ଯଦି ଏଇ କ୍ୱେଶ୍ଚିନ୍ ପଚରା ଯାଇଛି ଆଉ ଫ୍ରି ଅଫ୍ କଷ୍ଟ କଥା ପଚରା ଯାଉଛି, ମାଗଣା ମିଳେ ପିଚୁ ଗିଳିଦେବା।
No, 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 no.
Show well, ନାକଟା surgery କରିଦେବି, କାରଣ ଛୁଆବେଳୁ ମୋତେ ସମସ୍ତେ ବହୁତ ଚିଡ଼ାନ୍ତି, କୁହନ୍ତି ସିଙ୍ଗଡ଼ା ନାକ, ସିଙ୍ଗଡ଼ା ନାକ, ନାକଟା ତୋର ବହୁତ ଚଉଡ଼ା। ମୁଁ ଚାହେଁ ଆଉ ଟିକେ ସରୁ, ଟିକେ ଲିନ୍ ହେଇଥିଲେ ନାକଟା ବହୁତ ଭଲ ହେଇଥାନ୍ତା। ସୋ ୟେସ୍, ଯଦି ସର୍ଜରୀ କଥା କରିବା କଥା ପଡ଼ିବ, ମୁଁ ନାକ କରିବି, ବଟ୍ ଆକ୍ଚୁଆଲିରେ ମୁଁ କରିବିନି।
ଏମାନଙ୍କ ବିଷୟରେ ଯଦି ଗୋଟିଏ ଶବ୍ଦରେ କହିବାକୁ ହୁଏ, ତାହେଲେ କ'ଣ କହିବେ?
ଏଇଟା ବହୁତ ଟଫ୍ କ୍ୱେଶ୍ଚିନ୍। ଓକେ।
ଅନୁ ଚୌଧୁରୀ।
ଡିଭା।
ଏଲିନା।
ସେ ଯେବେଠୁ ଆସିଲାଣି କାଫି ସାରା କଣ୍ଟ୍ରୋଭର୍ସି ଅଛି, ତ କଣ୍ଟ୍ରୋଭର୍ସି କ୍ୱିନ୍, ୟେସ୍।
ବର୍ଷା।
Indian beauty.
Babushan.
Talented.
Papu Pam Pam.
Controversy king and comedian, ବଢ଼ିଆ କମେଡ଼ିଆନ୍।